ଆଳୁ କ୍ୟାପ୍ସିକମ୍ର ମସାଲାଦାର ଚଟପଟା ଭଜା ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ସେଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଚାଞ୍ଚିକି ତାକୁ ଏମିତି ସ୍କୋୟାର ସେପ୍ରେ କାଟିକି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ ଏମିତି ସ୍କୋୟାର ସେପ୍ରେ କାଟିଛି। ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଆପଣ ଚାହିଁଲେ ରେଡ଼୍ ଆଉ ୟେଲୋକୁ ବି ୟୁଜ୍ କରିପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ପିଆଜକୁ ମଧ୍ୟ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଆଳୁ, କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ମୁଁ ପୁରା ସମାନ ସାଇଜ୍ରେ ଆଉ ସମାନ ପରିମାଣର ଏଠି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ୟା ଜାଗାରେ ଆପଣ ଚିକେନ୍ ମସଲା, ମଟନ୍ ମସଲା ନହେଲେ ତ ମ୍ୟାଗି ମସଲାକୁ ବି ୟୁଜ୍ କରିପାରିବେ। 1/3 ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ମେଥି, ୟା ଜାଗାରେ ଆପଣ ଧନିଆ ପତ୍ରକୁ ୟୁଜ୍ କରିପାରିବେ। ହାଫ୍ ଚାମଚ ଲେମ୍ବୁ ରସ, ହାଫ୍ ଚାମଚ ଅଦା ରସୁଣର ପେଷ୍ଟ, ୟା ଜାଗାରେ ଆପଣ ଛେଚିକି ବି ୟୁଜ୍ କରିପାରିବେ। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ତା ସହିତ କିଛି ରିଫାଇନ୍ ତେଲ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆଳୁକୁ ଦେଇଦେବା। ତ ଏଥିରେ କେୟାରଫୁଲି ଆଳୁକୁ ଦେବେ। ସାମ୍ନାରୁ ଏମିତି ଢାଙ୍କୁଣୀ ଦେଇଦେବା, ତା ଦ୍ୱାରା ତେଲ ମୁହଁକୁ ଛିଟକିବନି। ଚଲେଇ ନେବା। ଆଳୁର ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଆପଣ ଫ୍ରାଏ କଲା ଟାଇମ୍ରେ ଅଳ୍ପ ଲୁଣ ଆଉ ହଳଦୀ ବି ଏଥିରେ ଦେଇପାରିବେ। ତ ଜଲ୍ଦି ସିଝିବା ପାଇଁ ୟାକୁ କଭର୍ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ମଝିରେ ଥରେ ଦୁଇଥର କଭର୍ କାଢ଼ିକି ୟାକୁ ଏମିତି ଚଲେଇ ନେଉଥିବେ। ଆପଣ ଚାହିଁଲେ ଆଳୁକୁ ଭାଜିବା ବଦଳରେ ସିଝା ଆଳୁକୁ ବି ୟୁଜ୍ କରିପାରିବେ, କିନ୍ତୁ ୟାକୁ ଭାଜିବା ଦ୍ୱାରା ୟାର ଭଲ ଟେଷ୍ଟ ଆସିଥାଏ। ଆଳୁକୁ 90% ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ତ ବାସ୍, ପୁଣି ଥରେ କଭର୍ କରିକି ୟାକୁ ସିଝିବା ପାଇଁ ବା ଫ୍ରାଏ ହେବା ପାଇଁ ଦେବା। 4-5 ମିନିଟ୍ ପରେ ଦେଖିବେ ଯେ ଆଳୁ ଏଇଠି ଭାଜି ହେଇକି ତାର ଗୋଲ୍ଡେନ୍ କଲର୍ ଆସିଯାଇଛି। ଆପଣ ୟାକୁ ଚାହିଁଲେ ପୁରା ହାଇ ଫ୍ଲେମ୍ରେ ବି ଭାଜିପାରିବେ। ଆଉ ଯଦି ହାଇ ଫ୍ଲେମ୍ରେ ଭାଜୁଛନ୍ତି, ଏଇଟା 3-4 ମିନିଟ୍ରେ ଫ୍ରାଏ ହେଇଯିବ, କିନ୍ତୁ ୟାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ, ନହେଲେ ପୋଡ଼ିଯିବ। ତ ବାସ୍, ଏଇଟା ଏଇଠି ଭାଜି ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆଳୁକୁ ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ସେଇ ସେମ୍ କଡ଼େଇରେ ଜିରା ଦେଇଦେବା। ଜିରାକୁ ଟିକେ ଟାଇମ୍ ଫୁଟିବା ପାଇଁ ଦେବା, ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଜିରା ଏଠି ଭାଜି ହେଇକି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତା ସହିତ ସହିତ ଏଥିରେ ଅଦା ରସୁଣ ପେଷ୍ଟ ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଯେପର୍ଯ୍ୟନ୍ତ ପିଆଜ ଭାଜି ହେଇକି ଟ୍ରାନ୍ସପରେଣ୍ଟ ବା ପିଙ୍କ କଲର୍ର ନ ହେଇଛି ଆଉ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ନ ଯାଇଛି, ୟାକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। କିଛି ଟାଇମ୍ ଫ୍ରାଏ କଲା ପରେ ପିଆଜ ଏଠି ଭାଜି ହେଇକି ନରମ ହେଇ ଆସିଲାଣି ଆଉ ପିଙ୍କ କଲର୍ ହେଇଗଲାଣି। ଫ୍ଲେମ୍କୁ ଲୋ କରିନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ପିଆଜ ସହିତ ଭଲ ଭାବରେ ଗୁଣ୍ଡ ମସଲାକୁ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୁଣ୍ଡ ମସଲା ତ ଏଠି ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଗୁଣ୍ଡ ମସଲା ଆଉ ପିଆଜ ସହିତ ମିକ୍ସ କରିନେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ଲୁଣ ଦେଇଦେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେଉଛି। ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭର୍ କାଢ଼ିବା, ଚଲେଇ ନେବା। ଟମାଟୋ ଏଠି ସିଝି ଯାଇଛି। ଆପଣ ଚାହିଁଲେ ୟାକୁ ଆହୁରି ଗୋଟା ଗୋଟା ବି ରଖିପାରିବେ। ଜଷ୍ଟ ଟିକେ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିପାରିବେ। ଏବେ ଏଥିରେ ଗରମ ମସଲା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଫ୍ରାଏ କରିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭର୍ କାଢ଼ିବା, ଚଲେଇ ନେବା, ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ତ ଗୋଟେ ଆଳୁ ଆଣିକି ଏମିତି ପ୍ରେସ୍ କରିନେବେ। ଆଳୁ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ପିଆଜ, ଆଳୁ, ମସଲା ସହିତ ମିକ୍ସ କରିନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ହିଁ ରଖିଛି। ତ ଟିକେ ଭାଜି ହେଇଗଲା ପରେ ଏଥିରେ କସ୍ତୁରୀ ମେଥିକୁ ଦେଇଦେବା। ମିକ୍ସ କରିନେବା ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏବେ ଏଥିରେ ଲେମ୍ବୁ ରସକୁ ଦେଇଦେବା। ଆପଣ ଚାହିଁଲେ ଚାଟ୍ ମସଲା ବି ଦେଇପାରିବେ। ଟିକେ ଚଟପଟା ଆଉ ଖଟା ଲାଗିବା ପାଇଁ ଏଟାକୁ ୟୁଜ୍ କରାଯାଏ। ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର୍ କାଢ଼ିବା, ଚଲେଇ ନେବା। କ୍ୟାପ୍ସିକମ୍ ଏଇଠି ସିଝି ଯାଇଛି। ୟାଠୁ ଆଉ ଅଧିକା ୟାକୁ ସିଝେଇବେନି। ଏଇଟା ଟିକେ କ୍ରଞ୍ଚି ଥିଲେ ହିଁ ୟାର ଟେଷ୍ଟ ଭଲ ଲାଗିଥାଏ।
ତ ବାସ୍, ଏଇଟା ଏଠି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଦେଖିଲେ ତ କେତେ ସହଜରେ ଏଇ ରେସିପି ତିଆରି ହେଇଗଲା। ୟାକୁ ଆପଣ ଗରମା ଗରମ ରୁଟି, ପରଟା, ପୁରୀ ସହିତ ସର୍ଭ କରିପାରିବେ। ଏ ରେସିପିକୁ ତିଆରି କରନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।